ସାର୍, ମୁଇଁ ଖରମୁଣ୍ଡା ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆସନ୍ତାକାଲି ଆମର ସ୍କୁଲ ସ୍ତରୀୟ ବିଜ୍ଞାନ ମେଳା ହେବ। ତାପରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଯେନ୍ ହେବାକୁ ଯାଉଛି, ଆମ ଝିରମିଣ୍ଡାରେ ରହିଛି। ସେଟା ଝିରମିଣ୍ଡାଟା ଖରମୁଣ୍ଡା ଠାରୁ ପ୍ରାୟ 40 କିଲୋମିଟର ପାଖାପାଖି ଦୂର ହେବ। ଆଉ ପିଲାମାନଙ୍କୁ ଯିବାର୍ ଲାଗି ଟିକେ ଅସୁବିଧା ହେଉଛି, କାରଣ କମ୍ୟୁନିକେସନ୍ର କୌଣସି ପ୍ରକାର ସୁବିଧା ନାଇଁନ। ତାପରେ ପିଲାମାନେ ପ୍ରୋଜେକ୍ଟ ଧରିକିରି ଗଲା ବେଳକେ ଭାଙ୍ଗି ଯାଇପାରେ, ସେନୁ ଉପସ୍ଥାପନ କଲା ବେଳକେ ଅସୁବିଧା ହେଇପାରେ ସେଥିର୍ଲାଗି। ତାପରେ ଆଉ ଗୋଟେ ଅସୁବିଧା ବି ରହିଛି, ଯେନ୍ଟାକି ପିଲାମାନେ ସନ୍ଧ୍ୟାରେ ସରିଲା ପରେ ଆମର ବିଜ୍ଞାନ ମେଳା ଘରକେ ଫେରିଲା ବେଳକେ ରାତି ବି ହେଇପାରେ। ରାତିରେ କୌଣସି ପ୍ରକାର ଅସୁବିଧା ବି ହେଇପାରେ। ଆମେ ତାପରେ ଅନୁଭବ କରୁଛୁ ଅସୁବିଧା ହେଇପାରା ବୋଲିକରି। ବୋଲେ ସେଇଟା ଯଦି କୌଣସି ଆମର କମ୍ୟୁନିକେସନ୍ ଥିଲା ଜାଗାରେ ହେଲେ ଟିକେ ଭଲ୍ ହେତା, ସେତିକି କହୁଛି।
ମୋ ନାଁ ରୁବିରାଣୀ କାଲୋ। ମୁଁ ଚୁଲର POGP ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଆସନ୍ତା 10 ତାରିଖ ଝିରମୁଣ୍ଡାରେ ଆମ ସାଇନ୍ସ ଏକ୍ଜିବିସନ୍ ହେବାର ଅଛି, କିନ୍ତୁ ଆମ ଚୁଲର ଝିରମୁଣ୍ଡା ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅଛି। ଆମକୁ ଯିବାର ଅସୁବିଧା, ବହୁତ ଅସୁବିଧା ହେଉଛି। ବସ୍ ଗାଡ଼ିର କିଛି ସୁବିଧା ନାଇଁନ ବୋଲି ଆମେ ଛୁଆମାନେ କେନ୍ତା ନେବା ଆଣବା କରମୁ, ଆମେ ଚିନ୍ତାରେ ଅଛୁ। ତାଙ୍କର ଗାର୍ଡ଼ିଆନ୍ ମାନେ ବି ସପୋର୍ଟ ନାଇଁ କରବାର୍, କାହିଁକି ବହୁତ ଦୂର ଅଛି ଏନୁ। ସେଥିଲାଗି ଆମର ଆଖପାଖ କେନ୍ ଜାଗାରେ ହେଇଥିଲେ ଭଲ୍ ହେଇଥା।
ମୋ ନାଁ ତନୁଶ୍ରୀ ପଣ୍ଡା। ମୁଁ ସରକାରୀ ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଖରମୁଣ୍ଡା ବିଦ୍ୟାଳୟରେ ପଢ଼ୁଛି। ଆମ ଶ୍ରେଣୀ ସପ୍ତମ। ଆଗାମୀ 10 ତାରିଖରେ ଯେନ୍ ଝିରମିଣ୍ଡାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେବାକୁ ଯାଉଛି, ସେନିକେ ଯିବାର୍ ଲାଗି ଆମକୁ ବହୁତ ଅସୁବିଧା ହେଉଛି। ଆମ ପ୍ରକଳ୍ପ ମାନେ ନେବାର୍ ଲାଗି ବହୁତ ଅସୁବିଧା ହେଉଛି। ଆମେ କେନ୍ତା ଯିମୁ? ପାଖାପାଖି ଅତାବିରାରେ ହେଇଥିଲେ ଆମକୁ ସୁବିଧା ହେଇଥିତା। ଆମେ ଆମର୍ ପ୍ରକଳ୍ପ ନେଇକରି ସେନୁ ଦେଖେଇ ପାରତୁ। ଆଉ
ମୁଇଁ ହଉଛେ, ମୋ ନାଁ ଅମିତ କୁମାର ବରିହା। ମୁଇଁ ଆମର ଅତାବିରା ବ୍ଲକର ଏ ଗନଘାଟି ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ତ ବର୍ତ୍ତମାନ ଯେନ୍ ହେବାର୍କେ ଯାଉଛେ ବ୍ଲକ ସ୍ତରୀୟ ଆମର ବିଜ୍ଞାନ ମେଳା କାର୍ଯ୍ୟକ୍ରମଟି, ତ ସେଇ ଜାଗାକେ ଯିବାର୍ ଲାଗି ହେଲେ ଆମକୁ ଟିକେ ଦୂରିଆ ପଡ଼ୁଛି, ପାଖାପାଖି 30-35 କିଲୋମିଟର ଭିତରେ ଅଛି। ଆଉ ଏ ଜାଗାରୁ ଯିବାର୍କେ ଆମର କୌଣସି ପ୍ରକାର ସେଭଳିଆ ସାଧନ ନାଇଁନ। ଯଦି କୌଣସି ଗାର୍ଡ଼ିଆନକୁ ଆମେ ତାଙ୍କର ଗାଡ଼ି ଛୁଆମାନଙ୍କୁ ନେବାରେ କହୁଛୁଁ, ତାହେଲେ ବର୍ତ୍ତମାନ ସିଜନ୍ ହେଉଛି, ସେମାନଙ୍କର ଚାଷ ସଂଗ୍ରହ ଉପରେ ସେମାନେ ଲାଗିଛନ୍। ତ ସେମାନେ ବି କୁଣ୍ଠାବୋଧ କରୁଛନ୍, ଯେହେତୁ ଦୂରିଆ ରାସ୍ତା ହେଉଛି। ତ ଆମେ ପ୍ରୋଜେକ୍ଟ ଗୁଡ଼ାକ ନେବାର ତ ଚିନ୍ତା କରିଛୁଁ, ତଥାପି ଛୁଆମାନେ ଇଣ୍ଟରେଷ୍ଟ ନାଇଁ ଦେବାର୍, ଯେହେତୁ ଦୂରିଆ ଜାଗା ହେଉଛି, ଯିବାର ଆସିବାର ଅସୁବିଧା ବୋଲି। ତେଣୁକରି ପାଖରେ ଯଦି କିଛି ହେଇପାରିଥିତା, ତାହେଲେ ସେଟା ଆଉ ଟିକେ ଭଲ୍ ହେଇପାରିଥିତା।